ଟାର୍ଗେଟରେ ଖଣି ଅଞ୍ଚଳ। ଚୋରି ଟ୍ରକ୍ ଝାଡ଼ଖଣ୍ଡ ରାଜ୍ୟକୁ ହେଉଛି ଚାଲାଣ। ସ୍ଥାନୀୟ ଯୁବକଙ୍କ ସହଯୋଗରେ କାମ କରୁଛି ଉକ୍ତ ରାକେଟ। ଯୋଡ଼ା ପୋଲିସ ପଞ୍ଝାରେ ଏବେ ଚାରି ଚୋର। ଝାଡ଼ଖଣ୍ଡରୁ ଚୋରା ଟ୍ରକ୍ ଜବତ କରିଛି ଯୋଡ଼ା ପୋଲିସ। ସପ୍ତାହକ ମଧ୍ୟରେ ପାଞ୍ଚଟି ଟ୍ରକ୍ ଚୋରି ଘଟଣାରେ ଯୋଡ଼ା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଝାଡ଼ଖଣ୍ଡ ରାଜ୍ୟର ଚାଇବାସା ଓ ଯୋଡ଼ାରୁ ଟ୍ରକ୍ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ମୁତାବକ, ବିଗତ ସପ୍ତାହକ ମଧ୍ୟରେ ଯୋଡ଼ା ଅଞ୍ଚଳରୁ ପାଞ୍ଚଟି ଟ୍ରକ୍ ଚୋରି ହୋଇଥିବା ନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ବଡ଼ବିଲର ସାନୱାଜ ଖାନ, ଯୋଡ଼ା ବାଂଶପାଣି ଅଞ୍ଚଳର ବିକାଶ ଅପଟ, ନିରଞ୍ଜନ ମହାନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଅଞ୍ଚଳର ପରୱେଜ ଆଲାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଚାଇବାସା ଓ ଯୋଡ଼ା ଅଞ୍ଚଳରୁ ଟ୍ରକ୍ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛି ଯୋଡ଼ା ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ତଳେ ବଡ଼ବିଲ ପୋଲିସ ମଧ୍ୟ ଏକ ଟ୍ରକ୍ ଲୁଟ୍ ମାମଲାରେ ଝାଡ଼ଖଣ୍ଡ ରାଜ୍ୟ ହଜାରିବାଗ ଅଞ୍ଚଳରୁ ଚୋରି ଟ୍ରକ୍ ଉଦ୍ଧାର କରିବା ସହ ଚାରିଜଣ ଝାଡ଼ଖଣ୍ଡୀ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏଥିରୁ ବଡ଼ବିଲ, ଯୋଡ଼ା ପରି ଖଣି ଅଞ୍ଚଳର ଅନ୍ତଃରାଜ୍ୟ ଟ୍ରକ୍ ଲୁଟେରା ରାକେଟ ବେଶ୍ ସକ୍ରିୟ ହୋଇ ରହିଥିବାର ସ୍ପଷ୍ଟ ହେଉଛି। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଟ୍ରକ୍ଗୁଡ଼ିକୁ ଏହି ଅଞ୍ଚଳରୁ ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ନେଇ ସେଠାରେ ଦିନେ ଅବା 2 ଦିନ ମଧ୍ୟରେ ଟ୍ରକ୍ଗୁଡ଼ିକର ଯନ୍ତ୍ରାଂଶକୁ ଅଲଗା ଅଲଗା କରି ବିକ୍ରି କରୁଥିବା ଅନେକ ଲୋକଙ୍କ ମୁହଁରୁ ଶୁଣାଯାଏ। ଏନେଇ ପୋଲିସ ରାତିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।